ଦେଶରେ ପ୍ଲାଷ୍ଟିକ ବର୍ଜ୍ୟ ପଦାର୍ଥ ନେଇ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଏଥିପାଇଁ ପ୍ରଦୂଷଣ ବୃଦ୍ଧି ପାଇବାରେ ବି ଲାଗିଛି। ତେବେ କୋରାପୁଟ ଜିଲ୍ଲା ଦେଓଘାଟି ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଏଭଳି ପଦାର୍ଥରୁ ପରିବେଶ ଉପଯୋଗୀ ବିଭିନ୍ନ ବସ୍ତୁ ଯଥା ରଙ୍ଗ ବେରଙ୍ଗର ପ୍ଲାଷ୍ଟିକ ନିର୍ମିତ ଫୁଲକୁଣ୍ଡ, ଫୁଲଦାନୀ, ପେନ୍ଷ୍ଟାଣ୍ଡ ପ୍ରଭୃତି ପ୍ରସ୍ତୁତ କରାଯାଇ ପିଲାଙ୍କୁ କୌଶଳ ଶିକ୍ଷା ପ୍ରଦାନ କରୁଛନ୍ତି। କୋରାପୁଟ ଦେଓଘାଟି ଉଚ୍ଚ ବିଦ୍ୟାଳୟର ଏହି ନିଆରା ଉଦ୍ୟମ ସଫଳ ରୂପ ନେବା ସହିତ ସାରା ଅଞ୍ଚଳରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରୁଛି। ଆମେ ବ୍ୟବହାର କରୁଥିବା ଅଧିକାଂଶ ଜିନିଷ ପ୍ଲାଷ୍ଟିକରୁ ତିଆରି, କିନ୍ତୁ ଥରେ ବ୍ୟବହାର ମାତ୍ରକେ ଏହାକୁ ଏଣେତେଣେ ଲୋକେ ଫିଙ୍ଗି ପରିବେଶକୁ ନଷ୍ଟ କରୁଛନ୍ତି। ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକର ଉଚିତ ସଦୁପଯୋଗ କରିବାକୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏପରିକି ରାଜ୍ୟ ସରକାର ତଥା ଜଙ୍ଗଲ ଏବଂ ପରିବେଶ ବିଭାଗ ପ୍ଲାଷ୍ଟିକର ସଠିକ୍ ବ୍ୟବହାର ତଥା ସଦୁପଯୋଗ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନେଇଛନ୍ତି। ଆମେ ଏଣେତେଣେ ଫୋପାଡ଼ୁଥିବା ପ୍ଲାଷ୍ଟିକକୁ ସଂଗ୍ରହ କରି ବିଭିନ୍ନ ରଙ୍ଗ ବେରଙ୍ଗର ବସ୍ତୁ ନିର୍ମାଣ କାର୍ଯ୍ୟରେ ପିଲାଙ୍କୁ ଶିକ୍ଷା ପ୍ରଦାନ ତଥା ନୂତନ ଏକ କୌଶଳ ଶିକ୍ଷା ପ୍ରଦାନ କରାଯାଇ ପିଲାଙ୍କୁ ସଚେତନ କରିବା ସହିତ ଜନସାଧାରଣଙ୍କୁ ମଧ୍ୟ ଏକ ସଚେତନତାର ମାର୍ଗ ଦେଖାଉଥିବା ତଥା ପରିବେଶ ଉପଯୋଗୀ ବ୍ୟବହାର କରାଯିବ ବୋଲି ଏହି ଦୁଇ ପ୍ରକୃତି ବନ୍ଧୁ ସୂଚନା ପ୍ରଦାନ କରି କହିଛନ୍ତି। ଦିନକୁ ଦିନ ଜନସାଧାରଣ ପ୍ଲାଷ୍ଟିକ ଜିନିଷ ଏଣେତେଣେ ଫୋପାଡ଼ି ପରିବେଶ ପ୍ରଦୂଷଣ କରୁଛନ୍ତି। ଏମିତିକି ମୃତ୍ତିକା କ୍ଷୟ ମଧ୍ୟ ହେଉଛି। ପ୍ଲାଷ୍ଟିକର ଦାୟିତ୍ୱ ସମ୍ପନ୍ନ ବ୍ୟବହାର ଅଭିମୁଖେ ଏହାକୁ କିଭଳି ପୁନଃ ବ୍ୟବହାର ଏବଂ ପୁନଃ ପ୍ରକ୍ରିୟାକରଣ କରାଯାଇପାରିବ ତା ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ଆଗେଇ ଆସି ଏହି ବିଦ୍ୟାଳୟର ପିଲାଙ୍କୁ ଏହି ପ୍ଲାଷ୍ଟିକର ସଠିକ୍ ବ୍ୟବହାର ଉପରେ ଶିକ୍ଷା ଦେଉଛନ୍ତି ଏହି ଦୁଇ ପରିବେଶ ପ୍ରେମୀ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ମାଝୀ। ତେବେ ତାଙ୍କର ଏହି ନିଆରା ପ୍ରୟାସକୁ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ପ୍ରଶଂସା କରିଛନ୍ତି। କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ONA ଖବର।